ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଟିଭରୁ ପ୍ୟାସିଭ୍ ଭଏସ୍କୁ, ପ୍ୟାସିଭରୁ ଆକ୍ଟିଭ୍ ଭଏସ୍କୁ କିପରି କନଭର୍ଟ କରାଯାଏ ତ ଆମେ ଆଗରୁ ଶିଖି ସାରିଛନ୍ତି। ଆଜି ଆମେ ଜାଣିବା passive form of WH questions. WH କ୍ୱେଶ୍ଚନ୍ସକୁ ପ୍ୟାସିଭରେ କିପରି କନଭର୍ଟ କରାଯାଏ ଆଉ ଏଇ WH question ସହିତ ୟେସ୍ ଅର୍ ନୋ କ୍ୱେଶ୍ଚନ୍କୁ କିପରି କନଭର୍ଟ କରାଯାଏ ମଧ୍ୟ ଆପଣମାନେ ଶିଖିଯିବେ। ଷ୍ଟେପ୍ସ ଗୁଡ଼ିକ ହେଲା, number 1, keep the WH word aside and change the sentence into positive form. ସର୍ବପ୍ରଥମେ ଆପଣ କ'ଣ କରିବେ? ଯେଉଁ WH କ୍ୱେଶ୍ଚନରେ ଯେଉଁ ୱାର୍ଡ଼ଟି ଥିବ, WH word, ତାକୁ ଗୋଟେ ସାଇଡ଼ରେ ରଖିଦେବେ। That means ଆପଣ ତାକୁ ପ୍ରଥମେ କାଟିଦେବେ। ତାପରେ ସେ ସେଣ୍ଟେନ୍ସଟା ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମରେ ହେଇଯିବ, ତାକୁ ପୁଣି ପଜିଟିଭ୍ ଫର୍ମରେ କନଭର୍ଟ କରିଦେବେ। ଷ୍ଟେପ୍ 2ରେ କନଭର୍ଟ ଇଣ୍ଟୁ ପ୍ୟାସିଭ୍ ଫର୍ମ। ସେ ଯେଉଁ ପଜିଟିଭ୍ ଫର୍ମରେ ଚେଞ୍ଜ ହେଇଥିବ, ତାକୁ ଆପଣ ପ୍ୟାସିଭ୍ ଫର୍ମରେ କନଭର୍ଟ କରିଦେବେ। ଯଦି ଆପଣ ଆକ୍ଟିଭରୁ ପ୍ୟାସିଭ୍ ଫର୍ମ କନଭର୍ଟ କରିବାର ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଦେଖିଦେବେ, ନହେଲେ ଏଥିରେ ଆପଣଙ୍କୁ କନଫ୍ୟୁଜନ୍ ହେବ। ନମ୍ବର 3ରେ change into yes or no question form and use the WH word. ଯେଉଁଟା ପ୍ୟାସିଭ୍ ଫର୍ମରେ ଆପଣ କନଭର୍ଟ କରିଥିବେ, ତାକୁ ପୁଣି ଥରେ ଆପଣଙ୍କୁ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ କରିବାକୁ ପଡ଼ିବ। ଇନ୍ the sense, ସେ ସେଣ୍ଟେନ୍ସରେ ଯେଉଁ ଫାର୍ଷ୍ଟ ଅକ୍ଜିଲାରୀ ଥିବ, ସେଇଟାକୁ ସେଣ୍ଟେନ୍ସର ଆରମ୍ଭରୁ ବସେଇ ଦେଲେ ସେଇଟା ହେଇଯିବ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମ। ତା ପୂର୍ବରୁ ଆପଣଙ୍କୁ WH word ବସେଇ ଦେବାକୁ ପଡ଼ିବ। ସେଇଟା ହେଇଯିବ ଆମର WH କ୍ୱେଶ୍ଚନ୍ର ପ୍ୟାସିଭ୍ ଫର୍ମ। ଏଇ ଷ୍ଟେପ୍ସ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଗୋଟେ ଡାଇଗ୍ରାମରେ ବୁଝେଇବା ପାଇଁ ଚାହୁଁଛି। WH question ଅଛି, ତାକୁ ଆପଣ କ'ଣ କରିବେ? ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ କରିବେ। WH ୱାର୍ଡ଼କୁ କାଟିଦେବେ, ସେ ୟେସ୍ ଅର୍ ନୋ କ୍ୱେଶ୍ଚନ୍କୁ ପୁଣି ପଜିଟିଭ୍ ଫର୍ମରେ କନଭର୍ଟ କରିଦେବେ। ତାପରେ ସେ ପଜିଟିଭ୍ ସେଣ୍ଟେନ୍ସକୁ ପ୍ୟାସିଭ୍ ଫର୍ମରେ କନଭର୍ଟ କରିଦେବେ ଆଉ ସେ ପ୍ୟାସିଭ୍ ସେଣ୍ଟେନ୍ସକୁ ପୁଣି ଥରେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ କରିବେ। ତାପରେ ସେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ପୂର୍ବରୁ ସେ ଯେଉଁ WH ୱାର୍ଡ଼ଟିକୁ ଆପଣ କାଟିଥିବେ, ସେଇଟାକୁ ପୁଣି ରଖିଦେବେ। ସେଇଟା ହେଇଯିବ ଆମର WH କ୍ୱେଶ୍ଚନ୍ର ପ୍ୟାସିଭ୍ ଫର୍ମ। କେତେଟା ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା। ପ୍ରଥମ ହେଲା, "Why did you keep the books here?" ତୁମେ ବହିଗୁଡ଼ିକୁ ଏଠାରେ କାହିଁକି ରଖିଲ? ଷ୍ଟେପ୍ ନମ୍ବର 1ରେ କ'ଣ କରିବା? ରିମୁଭ୍ ଦ WH word. ଏଠି ଯେଉଁ WH word Y ଅଛି, ତାକୁ ହଟେଇ ଦେବା। ହଟେଇ ଦେଲେ ସେଟା ହେଇଯିବ "Did you keep the books here?" ଏଠି ଅଛି "Did you keep the books here?" Next ଷ୍ଟେପ୍ରେ ଆମେ କ'ଣ କରିବା? ତାକୁ ପଜିଟିଭ୍ ଫର୍ମରେ କନଭର୍ଟ କରିବା, ଚେଞ୍ଜ ଇଣ୍ଟୁ ପଜିଟିଭ୍। ଏଇଟା କ'ଣ ହେବ? Did ଆଉ କିପ୍ ମିଶିକି ହେଇଯିବ କେପ୍ଟ। ସେଇଟା ହେଇଯିବ "You kept the books here." You kept the books here. Next ଷ୍ଟେପ୍ରେ convert into passive. ତାକୁ ଆମେ ପ୍ୟାସିଭ୍ରେ କନଭର୍ଟ କରିବା। ଆପଣ ଆକ୍ଟିଭରୁ ପ୍ୟାସିଭ୍ରେ ଦେଖିଥିବେ ଷ୍ଟେପ୍ ଗୁଡ଼ିକ ସବୁ ଷ୍ଟେପ୍ ହିସାବରେ ସେଇଟା ହେଇଯିବ "The books were kept here." ତଥାପି ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି। ଏଇଟା ପାଷ୍ଟ ସିମ୍ପଲ୍ ଫର୍ମରେ ଅଛି। ଦ ବୁକ୍ସ ଆକ୍ଟିଭ ଭଏସ୍ର ଅବଜେକ୍ଟ, ସେଇଟା ପ୍ୟାସିଭ୍ ଭଏସ୍ର ସବଜେକ୍ଟ ହେଇଯିବ ଆଉ ୟୁଟା ଏପଟେ ଅବଜେକ୍ଟ ହିସାବରେ ଆସିବ, ଯେଉଁଟାକି ଏଠି ନାହିଁ। ମୁଁ ପରେ ବୁଝେଇଦେବି କାହିଁକି ନାହିଁ। ତାପରେ ଆମେ କ'ଣ କରିବା? ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସରେ ଯଦି ଆକ୍ଟିଭ ଭଏସ୍ ଥାଏ, ସେଥିପାଇଁ ଆମକୁ ୱାଜ୍ କିମ୍ବା ୱେୟାର ଲଗାଇବାକୁ ପଡ଼େ ପ୍ୟାସିଭ୍ ଭଏସ୍ରେ। ଆଉ ଏଇ ସବଜେକ୍ଟ ପ୍ଲୁରାଲ୍ ହେଇଥିବାରୁ ଆମେ ଲଗେଇଲେ ୱେୟାର। ତାପରେ V3 form, କିପ୍ର V3 form kept, ଯେଉଁଟାକି କେପ୍ଟ ଅଲରେଡ଼ି ଅଛି। ତାପରେ here ଯେମିତି ସେମିତି ଏଠିକି ଆସିଲା। ବାଇ you ଏଠି ଲାଗେନି। ବହି ଗୁଡ଼ିକ ତୁମ ଦ୍ୱାରା ରଖାଗଲା କେହି କୁହନ୍ତିନି, କୁହାଯାଏ ଯେ ବହି ଗୁଡ଼ିକ ଏଠାରେ ରଖାଗଲା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଇଟାର ୟେସ୍ ଅର୍ ନୋ ଫର୍ମକୁ ପୁଣି ଥରେ କନଭର୍ଟ କରିବା ଓଲଟା ଚକ୍ରାକାରରେ। ଆପଣ ସେଇ ଯେଉଁ ଡାଇଗ୍ରାମରେ ଦେଖିଥିବେ, ସେଟା ଚକ୍ରାକାରରେ ପୁଣି ଯେମିତି ହୋଇଥିବ, ପୁଣି ସେଇ ଫର୍ମକୁ ପଳେଇ ଆସିବ। ଏଠି ମଧ୍ୟ ଆମେ ସେୟା କରିବା। ଏଠି ଯେଉଁ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମରୁ ପଜିଟିଭରେ କରିଥିଲେ, ପୁଣି ଏ ପ୍ୟାସିଭର ପଜିଟିଭ ଫର୍ମକୁ ଆମେ ଆଉଥରେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ କରିବା। Again turn into yes or no form. ଆଉ ଏଇଟା ହେଇଯିବ "Were the books kept here?" କିଛି ସମୟ ପୂର୍ବରୁ କହିଥିଲି, ଫାଷ୍ଟ ଅକ୍ଜିଲାରୀକୁ ଯଦି ଆପଣ ଆରମ୍ଭରେ ବସେଇଦେବେ, ସେଇଟା ସେଣ୍ଟେନ୍ସର ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ ହେଇଯାଏ। ଏଠି ଫାଷ୍ଟ କି ସେକେଣ୍ଡ କିଛି ନାହିଁ, ଗୋଟିଏ ଅକ୍ଜିଲାରୀ ଖାଲି ଅଛି, ଯେଉଁଟାକି ୱେୟାର। ଆମେ ସେ ୱେୟାରଟାକୁ ଏ ଆରମ୍ଭରେ ବସେଇଦେଲେ ହେଇଗଲା "Were the books kept here?" ଏଠି ଅଛି। ତାପର ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ପୂର୍ବରୁ ସେଇ WH ୱାର୍ଡ଼ଟା ଯେଉଁ କାଟିଥିଲେ, ସେଇଟାକୁ ଲଗେଇଦେବା। ଦେଖନ୍ତୁ, "Were the books kept here" ସବୁ ଅଛି, ତା ପୂର୍ବରୁ ହ୍ୱାଇ ଲଗେଇ ଦିଆଗଲା, "Why were the books kept here?" ଏଇ ଷ୍ଟେପ୍ରେ କ'ଣ କୁହାଯାଉଛି? Put the WH word. ଯେଉଁ WH ୱାର୍ଡ଼କୁ ଆପଣ କାଟିଥିଲେ, ତାକୁ ଆଉଥରେ ଲଗେଇଦେବେ।
ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକରି ବୁଝିବା। Why are they cleaning the rooms? ସେମାନେ ରୁମ୍ ଗୁଡ଼ିକୁ କାହିଁକି ସଫା କରୁଛନ୍ତି? ଷ୍ଟେପ୍ ୱାନ୍ରେ କ'ଣ କହୁଛି? WH ୱାର୍ଡ଼କୁ କାଟିଦେବା। କାଟିଦେଲେ କ'ଣ ହେଉଛି? Are they cleaning the rooms? Are they cleaning the rooms ଏଇଠି ଅଛି। ତାପରେ ଆମେ ତାକୁ କ'ଣ କରିବା? ପଜିଟିଭରେ କନଭର୍ଟ କରିବା। ପଜିଟିଭରେ କନଭର୍ଟ କଲେ ଦେ ପ୍ରଥମେ ପଳେଇ ଆସିବ ସବଜେକ୍ଟ, ତାପରେ ଲାଗିବ ହେଲ୍ପିଂ ଭର୍ବ ବା auxiliary. They are cleaning the rooms. ତାପରେ ଏଇ ପଜିଟିଭ ସେଣ୍ଟେନ୍ସକୁ ଆମେ ପ୍ୟାସିଭ ଫର୍ମରେ କନଭର୍ଟ କରିବା। ପ୍ୟାସିଭ ଫର୍ମରେ କନଭର୍ଟ କଲେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ସେଇଟା ହେଇଯିବ "The rooms are being cleaned." ଏଇ ପ୍ୟାସିଭ ଫର୍ମକୁ ପୁଣି ଥରେ ଆମେ ୟେସ୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ କରିବା। ଏଇଠି ଦେଖନ୍ତୁ, ଦୁଇଟା ଅକ୍ଜିଲେରୀ ଅଛି, ଆର୍ ଆଉ ବିଙ୍ଗ। ଆମକୁ ଗୋଟିଏ ନେବାକୁ ପଡ଼ିବ। ଫାର୍ଷ୍ଟ ଅକ୍ଜିଲେରୀଟାକୁ ଯଦି ଆପଣ ଆରମ୍ଭରେ ବସେଇଦେବେ, ସେଇଟା ୟେସ୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ ହେଇଯାଏ। ୟେସ୍ ନୋ କ୍ୱେଶ୍ଚନ୍ ଫର୍ମ ହେଲା "Are the rooms being cleaned?" ଏବେ ଷ୍ଟେପ୍ ଫାଇଭରେ କ'ଣ କରିବା ଆମେ? ଏଇ ଯେଉଁ WH ୱାର୍ଡ଼ଟିକୁ ଆମେ କାଟି ଦେଇଥିଲେ, ୟେସ୍ ନୋ କ୍ୱେଶ୍ଚନ୍ ପୂର୍ବରୁ ବସେଇଦେବା। ଏଇ WH କ୍ୱେଶ୍ଚନ୍ର ପ୍ୟାସିଭ୍ ଫର୍ମ କ'ଣ ହେବ? Why are the rooms being cleaned? ଅଧିକ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ତାର କାରଣ ହେଲା ଟିକେ ଭଲ ଭାବରେ ଆପଣ ବୁଝିଯିବେ। ତିନି ପ୍ରକାରର ସେଣ୍ଟେନ୍ସ ମୁଁ ନେଇଛି। ଆଉ ଗୋଟେ ଥର୍ଡ ଏକ୍ଜାମ୍ପଲ୍ ହେଲା, "When should I submit the files?" Step ୱାନ୍ରେ ଆମେ WH word କାଟିଦେଲେ ହେଇଗଲା "Should I submit the files?" Second ଷ୍ଟେପ୍ରେ ଆମେ କ'ଣ କରିବା? ଆକୁ ପଜିଟିଭରେ କଲେ ହେଇଗଲା "I should submit the files." ଏଇଟାକୁ ଆମେ ପ୍ୟାସିଭ୍ ଫର୍ମରେ କନଭର୍ଟ କଲେ "The files should be submitted." ପୁଣି ତାର ୟେସ୍ ନୋ କ୍ୱେଶ୍ଚନ୍ କରିଦେବା। ଏଠି should ବି ଦୁଇଟା ଅକ୍ଜିଲେରୀ ଅଛି, ଆମକୁ ପ୍ରଥମ ଅକ୍ଜିଲେରୀଟାକୁ ଆରମ୍ଭକୁ ନେବାକୁ ପଡ଼ିବ। Should the files be submitted? ତାପରେ ଆମେ କ'ଣ କରିବା? ଏଇ ଯେଉଁ ୟେସ୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ ହେଇଗଲା, ତା ପୂର୍ବରୁ ଯେଉଁ WH ୱାର୍ଡ଼ଟାକୁ ଆମେ କାଟି ଦେଇଥିଲେ, ତାକୁ ବସେଇଦେବା। କ'ଣ ହେଇଯିବ? When should the files be submitted? ଆଶା କରୁଛି ଆପଣ ଆଜିର ସବୁଯାକ ଏକ୍ଜାମ୍ପଲ୍ ବୁଝିପାରିଥିବେ ଏବଂ WH questions ଗୁଡ଼ିକୁ କେମିତି ପ୍ୟାସିଭ୍ ଫର୍ମରେ କନଭର୍ଟ କରାଯାଏ ଆପଣ ଶିଖି ସାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। It's my request. ଯେତେ ଅଧିକ ଲୋକଙ୍କୁ ସମ୍ଭବ ଆପଣ ସେୟାର କରିବେ। ସବୁ ସୋସିଆଲ ମିଡ଼ିଆରେ ଆପଣ ସେୟାର କରିବା ପାଇଁ ଚେଷ୍ଟା କରିବେ, because ଯେତେ ଲୋକ ଏଇଟାକୁ ଶିଖିବେ, ଯେତେ ଷ୍ଟୁଡେଣ୍ଟ, ଯେତେ ଲୋକ ଶିଖିବେ, ଆମ ପାଇଁ ସେତେ ଭଲ। ସେମାନେ ମଧ୍ୟ ଇଂଲିଶ ଶିଖିବେ, ଇଂଲିଶ କହିପାରିବେ ଏବଂ ଆମ ସହିତ ଇଂଲିଶ କଥାବାର୍ତ୍ତା ହେଇପାରିବେ। Then only we can speak in English. ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। Thank you very much for watching. God bless you. Bye bye.